ପତିତପାବନ ଦେବ କେତେବେଳେ ଅନୁମତି ଦେବେ। କର୍ପୂର ଆଳତୀ ନିଶ୍ଚିତ ଭାବରେ ଆପଣ ଦର୍ଶନ ପ୍ରାପ୍ତି ହେବେ। ଆସନ୍ତୁ, ଆମେ ନିଶ୍ଚିତ ଭାବେ ଆଳତୀର ଦର୍ଶନ ସହିତ ପରମଶାସ୍ତ୍ର ଭାଗବତର ଶ୍ରବଣ କରିବାର ଆଜି ସୁଯୋଗ ପ୍ରଭୁ ଦେଇଦେଲେ। ଦଶମ ସ୍କନ୍ଦ 54 ଅଧ୍ୟାୟ କଣ୍ଠଦାନ କରିଛନ୍ତି ଶ୍ରୀମତୀ ନମିତା ଅଗ୍ରୱାଲ ମା। ପରମଶାସ୍ତ୍ର ଭାଗବତ ଶ୍ରବଣ, ପତିତପାବନ ନାରାୟଣଙ୍କର ସନ୍ଧ୍ୟା ଆଳତୀର ଦର୍ଶନ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ॐ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବମ୍। ନିଗମକଳ୍ପତରୋର୍ଗଳିतं ଫଳं ଶୁକମୁଖାଦମୃତଦ୍ରବସଂଯୁतं ପିବତ ଭାଗବतं ରସମାଳୟं ମୁହୁରହୋ ରସିକା ଭୁବି ଭାବୁକାଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ବାସୁଦେବ, ମୋତେ ଉଦ୍ଧର ବାସୁଦେବ, ମୋତେ ଉଦ୍ଧର ବାସୁଦେବ। ଚତୁଃପଞ୍ଚାଶତୋऽଧ୍ୟାୟ। ଶୁକ ଉବାଚ।